ମାନେ କାଳିଆ ମସ୍ତକରୁ ଗୋଟେ ଗେଣ୍ଡୁ ଫୁଲ ଡାଇରେକ୍ଟ, ମୁଁ ସ୍ୱପ୍ନ ଦେଖୁଛି, ଡାଇରେକ୍ଟ ଗୋଟେ ଗେଣ୍ଡୁ ଫୁଲ ଆସିକି ମୋର ଏଇଠିକିନା ଗୋଟେ ମାନେ ସାଙ୍ଗେ ସାଙ୍ଗେ ଆସିକି ଖସିକି ପଡିଲା। ତଣ୍ଟି ଫଣ୍ଟି କିଛି ବି ପେନ୍ ହେଲାନି। ମୁଁ କହିଲି ଦେଖିବା ଟିକେ ଗାଇବା। ତାପରେ ଗାଉ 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 ସେଇଦିନ ପ୍ରଭୁଙ୍କ ଆଶୀର୍ବାଦରୁ ମୋର ଚାଲିଛି।
ଜଗନ୍ନାଥଙ୍କର ଗୀତ।
କାହା ସହିତ ଗାଇବ?
ହ୍ୟୁମାନ ସାଗରଙ୍କ ସହିତ।
ହ୍ୟୁମାନ ସାଗରଙ୍କ ସହିତ।
ସେଇଠି ଗୀତ ଗାଇବି।
କୋଉଠି ଗୀତ ଗାଇବ ବୋଲି କହିଲ?
ଷ୍ଟେଜରେ।
5 ବର୍ଷ ଧରି ସିଙ୍ଗର ଇଣ୍ଡଷ୍ଟ୍ରିରେ ସେ ନିଜର ନାଁ କମେଇଛନ୍ତି। ଅନେକ ଗୀତ ଗାଇଛନ୍ତି ଆଉ ଅନେକ ପପୁଲାର ସିଙ୍ଗର ମାନଙ୍କ ସହିତ ମଧ୍ୟ ଗୀତ ଗାଇଛନ୍ତି। ସମସ୍ତେ କୁହନ୍ତି କି ମୋ ଘର ଲୋକ ମୋତେ ବହୁତ ସପୋର୍ଟ କଲେ, କିନ୍ତୁ ସେ ଗୋଟିଏ ସିଙ୍ଗର ଯିଏ କହୁଛନ୍ତି ଯେ ମୋ ଶାଶୁ ଶ୍ୱଶୁର ବାହା ହେଇସାରିଲା ପରେ ମୋତେ ବେଶୀ ସପୋର୍ଟ ମିଳିଲା, ସେଥିପାଇଁ ମୁଁ ଗୀତ ଗାଇପାରିଲି। ମୋ ପାଖରେ ଅଛନ୍ତି ନିକି ମ୍ୟାଡ଼ାମ, ତାଙ୍କ ସହିତ କଥା ହେବା ଆଉ ତାଙ୍କ ସହିତ ତାଙ୍କ ଝିଅ ମଧ୍ୟ ଅଛି। ସେ ବହୁତ କ୍ୟୁଟ୍ ଆଉ ସିଏ ବି ବହୁତ ସୁନ୍ଦର ଗୀତ ଗାଏ। ତାଙ୍କ ମାମାଙ୍କୁ ଦେଖିକି ଆପଣ ଦେଖିପାରୁଥିବେ ତାକୁ, ସେ ବସିଛି। ତ ଦି ଜଣଙ୍କ ସହିତ ଆଜି ମୁଁ କଥା ହେବି। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ମ୍ୟାମ୍, ଆପଣ ବହୁତ ସୁନ୍ଦର ଜାଣିଛନ୍ତି।
ଆଜ୍ଞା, ଧନ୍ୟବାଦ।
ମ୍ୟାମ୍, ସିଙ୍ଗିଂ ଲାଇନରେ ଆପଣ କେବେ ପାଦ ଦେଲେ ଆଉ ବାହାଘର ପରେ ହିଁ କାହିଁକି ସୁଯୋଗ ମିଳିଲା ବୋଲି?
ଆକ୍ଚୁଆଲି ମୁଁ ଛୋଟବେଳୁ ତ ଗାଉଥିଲି, କିନ୍ତୁ ମୁଁ କେବେ ଭାବିନଥିଲି ଆଫ୍ଟର ମ୍ୟାରେଜ ବି ମୋ ସିଙ୍ଗିଂକୁ ଏମିତି ବଢ଼େଇ ଚାଲିବି, କେବେ ପ୍ରଫେସନାଲ ପ୍ଲେବ୍ୟାକିଂ କରିବି, ସେଇଟା ବି କେବେ ମୁଁ ସ୍ୱପ୍ନରେ ଭାବିନଥିଲି। ଯାହା ହଉ, ଫାଇନାଲି ମୋ ଶାଶୁ ଶ୍ୱଶୁର, ହଜବେଣ୍ଡ ବହୁତ ସପୋର୍ଟିଭ ଆଉ ଏ ଗୀତକୁ ବି ମୋତେ ବହୁତ ସପୋର୍ଟ ଦେଲେ। ସେଥିପାଇଁ ଆଜି ମୁଁ ଏଇଠି ବସିଛି ଆପଣମାନଙ୍କ ଆଗରେ, ହୁଏତ ସେଥିପାଇଁ ବୋଧହୁଏ କଥା ହେଇପାରୁଛି।
ଆଚ୍ଛା, କୋଉ କୋଉ ସିଙ୍ଗର ମାନଙ୍କ ସହିତ ଗୀତ ଗାଇଛନ୍ତି ଆପଣ? ଏମିତି ବହୁତ ପପୁଲାର ସିଙ୍ଗର୍ସ ମାନେ ଅଛନ୍ତି, ଆପଣ କାହା କାହା ସହିତ ଗୀତ ଗାଇଛନ୍ତି ଆଉ ଆପଣଙ୍କୁ ଭଲ କାହା ସହିତ?
ଆଜ୍ଞା, ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପ୍ଲେବ୍ୟାକ୍ କରିଥିଲି ହ୍ୟୁମେନ୍ ସାର୍, ତାଙ୍କ ସହିତ ପ୍ଲେବ୍ୟାକ୍ କରିଥିଲି। ଦେନ୍ ଶଶାଙ୍କ ଭାଇ, ଦେନ୍ ସତ୍ୟଜିତ ଭାଇ, ଏମିତି ଚାଲିଛି ମୋର ସିଙ୍ଗିଂ କ୍ୟାରିୟର ଚାଲିଛି।
କୋଉ ଗୀତ ଆପଣଙ୍କୁ ମାନେ ମନକୁ ଛୁଇଁଥିଲା ଆଉ ଲୋକ ଆପଣଙ୍କୁ ଚିହ୍ନିଥିଲେ?
ମତେ ମୋ ଜୀବନର ଫାର୍ଷ୍ଟ ଟାଇମ୍, ମୋ ଲାଇଫ୍ର ସେଇଟା ମୋ ଫାର୍ଷ୍ଟ ସଙ୍ଗ ଥିଲା ମା ଶାରଳାଙ୍କର। ସେ ଗୀତଟି ଲୋକଙ୍କ ହୃଦୟକୁ ଛୁଇଁଥିଲା। ସମସ୍ତେ ସେ ଗୀତଟିକୁ ବହୁତ ସାରା ଭଲ ପାଇବା ଦେଇଥିଲେ।
ମ୍ୟାମ୍, ଆପଣ ଏତେ ଗୀତ ଗାଇଲେଣି 4-5 ବର୍ଷ ଧରିକି, କିନ୍ତୁ ଏତେ ଲୋକ ପରିଚୟ ଆପଣ ପାଇନାହାନ୍ତି, କେବେ ଭାଇରାଲ ହେଇନାହାନ୍ତି। କାହିଁକି ହେଇନାହାନ୍ତି? ଆପଣ ମନରେ ଦୁଃଖ ଆସେ?
ଅବଭିୟସଲି ଗୋଟେ ସିଙ୍ଗର ତ ଚାହେଁ ମାନେ ତା ଗୀତ ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ତାକୁ ଚିହ୍ନନ୍ତୁ, ଜାଣନ୍ତୁ। କିନ୍ତୁ ସେଇଟା ଯଦି ନ ହୁଏ, ନିହାତି ଗୋଟେ ସିଙ୍ଗରର ମାନେ ମନରେ ଟିକେ ବି ଗୋଟେ ଅଫସୋସ ରହିଯାଏ। ଆଉ ସେଇଟା ମୋ ମନରେ ବି ଅଫସୋସ ଅଛି। ପ୍ରଭୁଙ୍କୁ ଡାକୁଛି, ଆଜି ନୁହେଁ ତ କାଲି ମୁଁ ନିଶ୍ଚୟ, ଚେଷ୍ଟା ତ ଜାରି ରହିଛି, ନିଶ୍ଚୟ ମୁଁ ସେ ଷ୍ଟେଜରେ ନିହାତି ପହଞ୍ଚିବି ବୋଲି ପ୍ରଭୁଙ୍କୁ ଡାକୁଛି। ଦେଖାଯାଉ ପ୍ରଭୁଙ୍କର ଆଶା।
ଆଚ୍ଛା, କାହିଁକି ହେଇନାହାନ୍ତି ବୋଲି ଲାଗୁଛି? ସେମିତି ଗୀତ ଗାଇ ପାରିନାହାନ୍ତି ନା ସେମିତି ଗୀତ ଗାଇବାର ଆପଣଙ୍କୁ ଚାନ୍ସ ମିଳିନି ଯେ ଲୋକଙ୍କ ପାଖରେ ଆପଣ ପହଞ୍ଚ?
ହୁଏତ ନିହାତି ହୁଏତ ମୋ ଭିତରେ କିଛିଟା ସେମିତି କମି ରହିଯାଇଛି, ସେଥିପାଇଁ ଆଜି ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିନି। ଡେଫିନେଟଲି ସେୟା ହିଁ ହେଇଥିବ, ନହେଲେ ତ ଅବଭିୟସଲି ମୋର କିଛି ନା କିଛି ଏବେ ଗୋଟେ ମତେ ସମସ୍ତେ ଚିହ୍ନନ୍ତିଣି। ଏପର୍ଯ୍ୟନ୍ତ ମୁଁ ହେଇପାରୁନି, ତା ମାନେ ମୋର କିଛିଟା ଗୋଟେ ଅଫସୋସ ଅଛି ମୋର ବି, ମୋ ହୃଦୟରେ ବି। ମାନେ ମୁଁ ଚାହୁଁଛି, ସମସ୍ତେ ଚାହାନ୍ତି ଲୋକଲୋଚନକୁ ଆସିବା ପାଇଁ, ମୁଁ ବି ଚାହୁଁଛି, କିନ୍ତୁ ମୋର ହେଇପାରୁନି। ସେଇଟା ମୋର ଜୀବନରେ ଗୋଟେ ଅଫସୋସ।
ଆଚ୍ଛା ମ୍ୟାଡ଼ାମ, ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଜଣେ ରାସ୍ତାରେ ବସିଥିବା ଜଣେ ଭିକ ମାଗୁଥିବା ଗୋଟେ ଝିଅକୁ ସିଙ୍ଗିଂର ମୌକା ମିଳିଲା ଆଉ ସେ ବହୁତ ଭାଇରାଲ ବି ହେଲେ। ତ ତାଙ୍କୁ ଯଦି ଭାଗ୍ୟ ସାଥ ଦଉଛି, ଆପଣଙ୍କୁ କାହିଁକି ଦବ?
ସେଇଟା ତ ଯାହା ଭାଗ୍ୟରେ ଯାହା, ଯୋଉ କଥାରେ ଅଛି, ଯାହା ଭାଗ୍ୟରେ ଯାହା, ତାଙ୍କ ଭାଗ୍ୟରେ ଅଛି ସେଇଟା। ସେ ସମୟରେ ସେ ସେମିତି ହେବେ, ଭାଇରାଲ ହେବେ, ତାଙ୍କୁ 10ଟା ଲୋକ ଚିହ୍ନିବେ। ତ ମୋ ଭାଗ୍ୟରେ ଯଦି ଆଗକୁ ଥିବ, ମୁଁ ତ ଜାଣିନି ନା ମୋ ଭାଗ୍ୟରେ ଆଗଟା କଣ ଅଛି, ପ୍ରଭୁ ତ ଜାଣିଥିବେ। ପ୍ରଭୁ ଯଦି ମୋ ଆଗଟା ହୁଏ ତ ମୋର ମାନେ ଲୋକଲୋଚନକୁ ଆସିପାରିବି, ସେଟା ପ୍ରଭୁଙ୍କୁ ଜଣା। ଆଶା ଅଛି, ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ନିହାତି ହବ।
ମ୍ୟାମ୍, ଏମିତି କିଛି ଘଟଣା ଘଟିଛି ଆପଣଙ୍କ ଲାଇଫରେ ଯେ ସିଙ୍ଗିଂକୁ ନେଇକି କିମ୍ବା ଆପଣଙ୍କ କଣ୍ଠକୁ ନେଇକି, ଯୋଉଟା ଆପଣ ମନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ?
ଆଜ୍ଞା, ମୋର ଏମିତି ମୋ ଲାଇଫରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଆକ୍ଚୁଆଲି ମୋର ଭୋକାଲ କର୍ଡସ୍ ଗ୍ୟାପ୍ ହେଇଯାଇଥିଲା। ମୁଁ ଇଭେନ୍ ମାନେ ପାଣି ବି ଟିକେ ପିଇବି ନା, ମୋ ତଣ୍ଟିଟା ପେନ୍ ହୁଏ, ମାନେ ମୁଁ ପାଣି ବି ଟିକେ ଢୋକି ପାରେନି। ଡକ୍ଟର ଦେଖିଲେ, ଦେଖିଲା ବେଳକୁ ଭୋକାଲ କର୍ଡସଟା ଗ୍ୟାପ୍ ହେଇଯାଇଛି। ତାପରେ ଡକ୍ଟର କହିଲେ କି ଟୋଟାଲି ଗୀତ ଗାଇବା ବନ୍ଦ କରିବାକୁ ପଡ଼ିବ।
ଆଉ ଇଏ ଗୀତ ଗାଇଲା ମାନେ ଭଏସଟା ପୁରା ନଷ୍ଟ ହେଇଯିବ, ବହୁତ କଷ୍ଟ, ମାନେ ପୁରା ଡ୍ୟାମେଜ ଅବସ୍ଥାକୁ ପଳେଇବ। ମୁଁ ପୁରା ମାନେ କାନ୍ଦିକି କାଳିଆକୁ ମାନେ ଏତେ ବିଶ୍ୱାସ କରିବେନି, ମୁଁ ପୁରା କାନ୍ଦିକି ମୋର ପ୍ରଭୁଙ୍କୁ ଡାକିଲି, କାଳିଆ ତୁ କଣ ଏମିତି କଲୁ? ଏମିତି ଚାଲିଲା, ଏମିତି 6 ମାସ 7 ମାସ ପାଖାପାଖି ମୋର ପୁରା ଗୀତ ପୁରା ବନ୍ଦ କରିବାକୁ ମତେ ପଡିଛି। ଏମିତି ଦିନେ ରାତିରେ ଶୋଇଛି ଆଉ ପ୍ରଭୁଙ୍କର ସ୍ୱପ୍ନ ଦେଖିଲି, ମାନେ କାଳିଆ ମସ୍ତକରୁ ଗୋଟେ ଗେଣ୍ଡୁ ଫୁଲ ଡାଇରେକ୍ଟ, ମୁଁ ସ୍ୱପ୍ନ ଦେଖୁଛି, ଡାଇରେକ୍ଟ ଗୋଟେ ଗେଣ୍ଡୁ ଫୁଲ ଆସିକି ମୋର ଏଇଠିକିନା ଗୋଟେ ମାନେ ସାଙ୍ଗେ ସାଙ୍ଗେ ଆସିକି ଖସିକି ପଡିଲା। ଆଜ୍ଞା, ପଡିଲା। ପଡିବାରୁ ମୁଁ ପୁରା ସାଙ୍ଗେ ସାଙ୍ଗେ ମୋ ନିଦଟା ଭାଙ୍ଗିଗଲା। ମୁଁ କହିଲି, କାଳିଆ, ମୋ ତଣ୍ଟି ଭଲ କରିଦେଲୁ ନା କଣ? ମାନେ ମୁଁ ସାଙ୍ଗେ ସାଙ୍ଗେ କାଳିଆକୁ ବି ଏଇଟା ବି କହିଛି। ତାପରେ ସାଙ୍ଗେ ସାଙ୍ଗେ ଉଠିକି ସବୁ ତାପରେ ପାଣି ପିଇଲି, ମୋ ତଣ୍ଟି ଫଣ୍ଟି କିଛି ପେନ୍ ଫାନ୍ ହେଲାନି, କିଛି ନାହିଁ, ଭଲ ହେଇଗଲା। ମୁଁ ଟିକେ ଟିକେ ଭାବୁଥାଏ। ତାପରେ ଧୀରେ ଧୀରେ ସବୁ ଜିନିଷ ଖାଇଲି, କିଛି ଆଉ କିଛି ହେଲାନି, ତଣ୍ଟି ଫଣ୍ଟି କିଛି ବି ପେନ୍ ହେଲାନି। ମୁଁ କହିଲି ଦେଖିବା ଟିକେ ଗାଇବା। ତାପରେ ଗାଉ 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 ସେଇଦିନ ପ୍ରଭୁଙ୍କ ଆଶୀର୍ବାଦରୁ ମୋର ଚାଲିଛି କଣ୍ଟିନ୍ୟୁସଲି।
ଗୋଟେ ମିରାକଲ ହେଇଗଲା।
ହଁ, ନିହାତି। ନହେଲେ ଆଜି ମୁଁ ଏଇଠି ବସି ନଥାନ୍ତି, ଆପଣମାନଙ୍କ ସମ୍ମୁଖରେ ଏମିତି କଥା ବି ହେଇପାରିନଥାନ୍ତି। ଏଇଟା ପୁରା ସତରେ ମୋ ଲାଇଫରେ ଗୋଟେ ବହୁତ ବଡ ଷ୍ଟୋରି, ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ମୁଁ ଏଇଠି ବସିଛି।
ଆଚ୍ଛା, ଏଇଟା ଘଟଣାଟା ବାହାଘର ପରର କଥା?
ହଁ, ଏଇଟା ବାହାଘର ପରର ଘଟଣା।
ଆଚ୍ଛା, ଆପଣ ତ ହାର ମାନି ଯାଇଥିବେ ପୁରା କି ମୋ କଣ୍ଠ ଭଲ
ପୁରା କାନ୍ଦିକି, ମାନେ ବିଶ୍ୱାସ କରିବେନି, ମୁଁ ପରେ 2 ଦିନ ବୋଧେ ଖାଇନି, 2 ଦିନ ଖଣ୍ଡେ ଖାଇନି, ପୁରା କଣ୍ଟିନ୍ୟୁସଲି କାନ୍ଦି ଚାଲିଲି, କାନ୍ଦି ଚାଲିଲି। ପ୍ରଭୁ କଣ ଏମିତି କଲ? ଜୀବନରେ ଗୋଟେ ଇଚ୍ଛା ଥିଲା, ଗୋଟେ ଆଶା ସ୍ୱପ୍ନ ଥିଲା, ସେଇଟା କଣ ମୋର ଅଧୁରା ରହିଯିବ? ଏମିତି ଭାବେ। ତାପରେ କାଳିଆ ଯାହା ହଉ ତା କୃପାରୁ, ତା ଆଶୀର୍ବାଦରୁ ଗାଉଛି।
ମ୍ୟାମ୍, ଆପଣ ଯୋଉ କହିଲେ କି ବାହାଘର ପରେ ମତେ ବେଶୀ ସୁଯୋଗ ମିଳିଲା, ଆପଣଙ୍କ ବାପା ମା ସୁଯୋଗ ଦଉନଥିଲେ ନା ଆପଣ ନ ନେବାକୁ ଚାହୁଁ?
ନାଇଁ, ସେତେବେଳେ ଆକ୍ଚୁଆଲି ମୋ ବାବା ଦେଖିଲେ ମୁଁ ଛୁଆଟି ବେଳୁ ଧୀରେ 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 ଗୀତ ଗାଉଥିଲି। ଧୀରେ ଧୀରେ ଯେମିତି ଦେଖିଲେ ସେ ତାର ଇଣ୍ଟରେଷ୍ଟ ଅଛି ଗୀତ ଗାଇବାରେ, ସେ ମୋତେ ଶିଖେଇଲେ, ମୁଁ ଶିଖିଲି। କିନ୍ତୁ ମୁଁ ଏଇ ପାଠ ପଢା ପାଇଁ ଷ୍ଟେଜ ପ୍ରୋଗ୍ରାମ ବହୁତ କମ୍ କରେ, ଏତେ କରିପାରେନି, ବହୁତ କମ୍ କରେ। ତାପରେ ଏଠିକି ମ୍ୟାରେଜ ପରେ ଆସିକି ଏଠି ମୋତେ ସପୋର୍ଟିଭ, ମୁଁ ଟୋଟାଲି ଫ୍ୟାମିଲି ମୋତେ ଗୀତ ପାଇଁ ବହୁତ ସପୋର୍ଟ କଲେ, ଆଉ ସେଥିପାଇଁ ମୁଁ ମୋର ସିଙ୍ଗିଙ୍ଗକୁ ପୁରା କଣ୍ଟିନ୍ୟୁସଲି କରିପାରିଲି।
ଭାଇ କେମିତି ଜାଣିଲେ, ମାନେ ଆପଣଙ୍କ ହଜବେଣ୍ଡ କେମିତି ଜାଣିଲେ କି ଆପଣ ଗୀତ ଗାଆନ୍ତି ବୋଲି?
ସେଇଟା ଗୋଟେ ମଜାଦାର ଘଟଣା। ଆମେ ଏମିତି ଯାଇଥିଲୁ ଆମ ଘରକୁ ବୁଲିବା ପାଇଁ। ମୁଁ କାହାକୁ ବି କହିନଥିଲି କି ମୁଁ ଗୀତ ଗାଏ, ଏଠି କେହି ଜାଣିନଥିଲେ, ଶାଶୁଘରେ କେହି ବି ଜାଣିନଥିଲେ। ଦିନେ ଏମିତି ବୁଲିବାକୁ ଯାଇଥିଲୁ, ମୁଁ ମାନେ ଷ୍ଟଡି ଟେବୁଲ ପାଖରେ ହାରମୋନିୟମଟା ବି ରଖିଦେଇଥିଲି। ସେ ହାରମୋନିୟମକୁ ଦେଖିକି କହିଲେ, ଏଠି ହାରମୋନିୟମ କଣ ଥୁଆ ହେଇଛି, ଗୀତ ଫୀତ ତମ ଘରେ ସବୁ କିଏ ଗାଆନ୍ତି ନା କଣ? ମୁଁ କହିଲି, ନା, କେହି ଗାଆନ୍ତିନି, ମୁଁ ହିଁ ଗାଏ। ନା ଆରେ, ତାହେଲେ ଏଇଟା ହାରମୋନିୟମଟା ଏଠି କାହିଁ ପଡିଛି, ଆମ ଘରକୁ ନେଇ ଚାଲ, ସେଠି ପ୍ରାକ୍ଟିସ କରିବ, ସେଠି ଆମର ଗାଇବା, ସେଠି ଆମର ଗୀତ ଫୀତ ଚାଲିବ। ସେଇଦିନଠୁ ଆମର ଚାଲିଛି।
ମ୍ୟାମ୍, ବାହାଘରକୁ 12 ବର୍ଷ ହେଇଗଲାଣି, କିନ୍ତୁ ଜଣା ପଡୁନି ଯେ ଆପଣ ବାହା ହେଇଛନ୍ତି ବୋଲି। ଏଇ ଯୋଉ ଜିନିଷଟା କାହିଁକି?
ସେଇଟା ମାନେ ମୁଁ ଆକ୍ଚୁଆଲି ବହୁତ ଛୋଟ ବେଳୁ ମ୍ୟାରେଜ କରିଯାଇଥିଲି, ସେଥିପାଇଁ ହୁଏତ ଏଇଆ ହେଇଥିବ ଆଉ।
ମ୍ୟାମଙ୍କ ସହିତ ତ କଥା ହେଲି, ତାଙ୍କ ଝିଅ ସହିତ ଏବେ ଟିକେ କଥା ହେବି। ଆପଣ ଦେଖିପାରୁଥିବେ ସେ ବସିଛି ଚୁପଚାପ, ସେ ବସିନି, ସେ ଆକ୍ଚୁଆଲି ଗୋଟେ କଣ ଆକ୍ଟିଭିଟି କରୁଛି ନିହାତି। ତ ତାଙ୍କ ସହିତ କଥା ହେବା। କେମିତି ଅଛ ତୁମେ?
ଭଲ। ଶ୍ରାଂଶୀ ଜେନା।
ଆଚ୍ଛା, ତୁମେ ଗୀତ ଗାଅ? ଆଚ୍ଛା, ଗୀତଟା କୋଉଠୁ ଶିଖିଲ ଗାଇବା?
ମାମାଠୁ।
କେମିତି ଶିଖିଲ? ମାମା ଶିଖେଇଦେଲେ ନା ମାମାଙ୍କୁ ଶୁଣି ଶୁଣି ଶିଖିଲ?
ମାମାଙ୍କଠୁ ଶୁଣି ଶୁଣି ଶିଖିଲି।
ମାମାଙ୍କୁ ଶୁଣି ଶୁଣି ଶିଖିଲ? ମାମା କୋଉ ଗୀତ ଶିଖେଇଛନ୍ତି ତୁମକୁ?
ମତେ ଚନ୍ଦାଣୀ ପୁଛା ତାର ସେ ଶିଖିଛନ୍ତି।
ଆଉ କଣ କଣ ସବୁ ଶିଖେଇଛନ୍ତି?
ଜଗନ୍ନାଥଙ୍କ ଗୀତ, ଗିରି ଜନ୍ଦିରି।
ଆଚ୍ଛା, ଜଗନ୍ନାଥଙ୍କ ଗୀତ କିଏ ଶିଖେଇଛନ୍ତି? ମାମା? ତମେ ଜଗନ୍ନାଥଙ୍କୁ ଭଲ ପାଅ? କେତେ ଭଲ ପାଅ?
ଏତେ।
କେତେ?
ଏତେ ଭଲ ପାଏ।
ଆଚ୍ଛା, ତ ଗୋଟେ ଗୀତ ଗାଇବ ଜଗନ୍ନାଥଙ୍କ ଗୀତ?
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ତାପରେ ଗାଅ, ବଡ ଦେଉଳରେ
ବଡ଼ ଦେଉଳରେ ନାଚି ବୁଲନ୍ତି, ବଡ଼ କପଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ବେଦି ଖାଇ ଲକ୍ଷ୍ମୀ ମା କୂଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଇଚ୍ଛା ଅଛି ଜଗନ୍ନାଥଙ୍କ ଝିଅ ହେବାକୁ? ଇଚ୍ଛା ଅଛି? କଣ ଇଚ୍ଛା ଅଛି? କଣ ଇଚ୍ଛା ଅଛି?
ଝିଅ ହେବା ପାଇଁ ଜଗନ୍ନାଥଙ୍କର।
ଇଚ୍ଛା ଅଛି? କହିଛ କେବେ? କହିଛ କେବେ? କଣ କହିଛ?
ଜଗନ୍ନାଥ ତମ ଝିଅ ହେବି ମୁଁ।
ଜଗନ୍ନାଥଙ୍କୁ କହିଛ? ଜଗନ୍ନାଥ କଣ କହିଲେ?
ଜଗନ୍ନାଥ ହଁ ମାରିଲେ।
ଆଚ୍ଛା, କେତେବେଳେ ହଁ ମାରିଲେ? ତମେ କେତେବେଳେ କହିଲ ଜଗନ୍ନାଥ ହଁ ମାରିଲେ?
ମୁଁ ଏବେ କହିଲି।
କେତେବେଳେ କହିଲ? ଏବେ କଣ କହିଲେ ସେ?
କହିଲେ କି ତମ ଝିଅ ହେଇଯାଅ।
ଆରେ ବାପ, କେତେ ଲକି ସେ, ଜଗନ୍ନାଥକୁ କହିଲେ ଯେ ତୁମ ଝିଅ ହେଇଯା। ଆଉ ମାମାଙ୍କ ଝିଅ କିଏ ହବ ତାହେଲେ?
ମାମାଙ୍କ ଝିଅ ଟ୍ୱିଙ୍କଲ ଦିଦି।
ଆଉ ତମ ଜଗନ୍ନାଥଙ୍କ ଝିଅ? ଜଗନ୍ନାଥଙ୍କ ଝିଅ। ହଉ, ପୁରୀ ଯାଇଛ? ଦେଖିଲ ସେଠି ଜଗନ୍ନାଥଙ୍କୁ? ସେଇଠି ତମେ କହିଲ କି ଝିଅ ହବ ବୋଲି? ସେଇଠି କହିଲ କି ଏବେ କହିଲ? ଡିସାଇଡ କରିଦିଅ କଥା କହିଲ।
ସେଇଠି ମୁଣ୍ଡିଆ ମାରିଲେ ବେଳେ କହିଲେ।
ଆଚ୍ଛା, ତମେ କେବେ ସ୍ୱପ୍ନରେ ଦେଖିଛ ଜଗନ୍ନାଥଙ୍କୁ? କେମିତି ଦେଖାଯାନ୍ତି ଜଗନ୍ନାଥ?
ସ୍ୱପ୍ନରେ।
କେମିତି ଦେଖାଯାନ୍ତି ଜଗନ୍ନାଥ ଦେଖିବା ପାଇଁ କେମିତି?
ସୁନ୍ଦର।
ସୁନ୍ଦର? କେତେ ସୁନ୍ଦର?
ଏତେ।
କେତେ? ଆଚ୍ଛା, ମତେ ଗୋଟେ କଥା କୁହ, ମାମା ଯେତେବେଳେ ଗୀତ ଗାଇବା ପାଇଁ ଯାଆନ୍ତି ତମେ ଘରେ କଣ କର?
ଘରେ ଡ୍ୟାନ୍ସ କରେ।
ନିଜେ ନିଜେ? ଆଚ୍ଛା, ଡର ଲାଗେନି? ଏକା ଡର ଲାଗେନି? ମାମା ଟାଇମ ଦେଇପାରନ୍ତି ତମକୁ? ବୁଲିବାକୁ ନେଇଯାଆନ୍ତି? ଆଚ୍ଛା, ମାମାଙ୍କ ସହିତ କେବେ ଯାଇଛ ଷ୍ଟୁଡିଓ ଗୀତ ଗାଇବା ପାଇଁ?
ହଁ।
ଆଚ୍ଛା, କାହାକୁ କାହାକୁ ଦେଖିଛ ସେଠି?
ହ୍ୟୁମାନ ସାଗର ସାର୍କୁ।
ହ୍ୟୁମାନ ସାଗର ସାର୍ଙ୍କୁ। ଆଚ୍ଛା, ହ୍ୟୁମାନ ସାଗର ସାର୍ଙ୍କୁ ଯେତେବେଳେ ତମେ ଦେଖିଲ, ସେ କଣ ତମକୁ କହିଲେ?
କହିଲେ କି କ୍ୟୁଟ୍।
ତମକୁ କହିଲେ କ୍ୟୁଟ୍? ଆଉ ତମେ କଣ କହିଲ?
ମୁଁ କହିଲି କି ମୁଁ ସେଇଠି ଗୀତ ଗାଇବି।
କୋଉଠି ଗୀତ ଗାଇବ ବୋଲି କହିଲ?
ଷ୍ଟେଜରେ।
ଆଚ୍ଛା, ତମର ଇଚ୍ଛା ଅଛି ଗୀତ ଗାଇବା ପାଇଁ ହ୍ୟୁମାନ ସାଗରଙ୍କ ସହିତ? କଣ ଇଚ୍ଛା ଅଛି ମାମା?
ଜଗନ୍ନାଥଙ୍କର ଗୀତ।
କାହା ସହିତ ଗାଇବ?
ହ୍ୟୁମାନ ସାଗରଙ୍କ ସହିତ।
ହ୍ୟୁମାନ ସାଗରଙ୍କ ସହିତ। ଆଚ୍ଛା, ତାର ଇଚ୍ଛା ଅଛି ଯେ ସେ ହ୍ୟୁମାନ ସାଗରଙ୍କ ସହିତ ଜଗନ୍ନାଥଙ୍କ ଭଜନ ଗାଇବ। ବହୁତ ବଢିଆ। ହ୍ୟୁମାନ ସାଗରଙ୍କ ସହିତ ଜଗନ୍ନାଥ ଭଜନ ଗାଇବ, ପକ୍କା?
ହଁ।
ଆଉ ରୋମାଣ୍ଟିକ ଗୀତ ଗାଇବନି? ଗାଇବନି? ଗାଇବନି ପକ୍କା? ଆଚ୍ଛା, ଆଉ ଗୋଟେ ଗୀତ ଗାଅ।
ଆଇଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ ନନ୍ଦନୁଦେ गिरिवरविन्द शिरोदिनि वासिनि विष्णुविलासिनि विष्णुनुते भगवती हे शिवकण्ठ कुटुम्बिनि भूरि कृदुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
କିଏ ଶିଖେଇଲା ଏତେ ବଡ ଗୀତ? କିଏ ଶିଖେଇଲା ମା?
ମୁଁ ନିଜେ ଶିଖିଛି।
କୋଉଠୁ ଶିଖିଲ?
ମାମା।
ମାମାଙ୍କଠାରୁ ଶିଖିଲ? ମାମା ଶିଖେଇଦେଲେ? ମନେ ରଖିଗଲା? ମନେ ରଖିଗଲା? ଆଚ୍ଛା, ତମେ ଯୋଉ ପ୍ରାର୍ଥନା କର ଠାକୁରଙ୍କ ପାଖରେ?
ହଁ।
କାହା ପାଖରେ ପ୍ରାର୍ଥନା କର?
ମାମାଙ୍କ ପାଖରେ।
ମାମାଙ୍କ ପାଖରେ ପ୍ରାର୍ଥନା କର। ଆଚ୍ଛା, ଆଉ କୋଉ
କନେଇକି ଯୋଉ ମୁଣ୍ଡିଆ ମାରନ୍ତି ଆମେ, ଦିଦି ସେଇଆ ପଚାରୁଛନ୍ତି।
ମୁଁ କନ୍ୟାଙ୍କୁ
ଯେମିତି ହରେ କୃଷ୍ଣ ମହାମନ୍ତ୍ର କେମିତି କରୁ କରେ।
ହଉ ଛାଡ଼, ଠିକ ଅଛି, କିଛି ନାହିଁ। ଆଚ୍ଛା, ତମେ ସିଙ୍ଗର ହବ ତ? ମାମାଙ୍କଠୁ ବଡ ହବ ତ? ମାମାଙ୍କଠୁ ବଡ ସିଙ୍ଗର ହବ ତ? ଆଚ୍ଛା, thank you. ବହୁତ ହି କ୍ୟୁଟ୍ ସେ, କିନ୍ତୁ ବହୁତ ଭଲ ଲାଗିଲା ଏଇଟା ଶୁଣିକି ସେ ହ୍ୟୁମାନ ସାଗରଙ୍କ ସହିତ ଗୀତ ଗାଇବା, that is ଜଗନ୍ନାଥଙ୍କ ଭଜନ। ଆଉ ଏଇଟା ହ୍ୟୁମାନ ସାଗର ଶୁଣି ନିଅନ୍ତୁ ଯେ ସେ ଗୀତ ଗାଇବ ବଡ ହେଇକି ଆପଣଙ୍କ ସହିତ। ଆଚ୍ଛା ମ୍ୟାମ୍, ଆଉ ଘର ଆଉ ଝିଅ ପୁଣି କ୍ୟାରିୟର କେମିତି ମେଣ୍ଟେନ୍?
ଏଇଟା ମତେ ସତ କହିବାକୁ ଗଲେ ବହୁତ ହି କଷ୍ଟ ହୁଏ। ସବୁ ଜିନିଷ ମ୍ୟାନେଜ କରିବା ବହୁତ କଷ୍ଟ। ଆଉ ତଥାପି କଷ୍ଟ ହେଲେ ବି ନିଜର ଯେହେତୁ ଆଶା ତ ପୂରଣ କରିବାକୁ ପଡ଼ିବ। କଷ୍ଟ ହେଲେ ପଛେ ବି ମୋ ଆଶାକୁ ପୂରଣ କରିବାକୁ ଯେତେ କଷ୍ଟ ପଡୁ ପଛେ ଆଶାକୁ ପୂରଣ କରିବାରେ ଲାଗିଛି ପୁରା ମୁଁ କଣ୍ଟିନ୍ୟୁସଲି।
ଝିଅକୁ ସବୁବେଳେ ନେଇକି ଯାଆନ୍ତି?
ନା, ଏତେ ସେ ଯାଏନି, କେବେ କେବେ ହେଲେ ସେ ଯାଏ, ବହୁତ ରେୟାର ଯାଏ, ଏତେ କଣ୍ଟିନ୍ୟୁସଲି ଯାଏନି ମୋ ସହିତ।
ଆଚ୍ଛା ମ୍ୟାମ୍, ଇଣ୍ଡଷ୍ଟ୍ରିରେ ଯେତେବେଳେ ଆପଣ ନୂଆ ନୂଆ ଆସିଥିଲେ, ଆପଣଙ୍କୁ ମାନେ ଯୋଉ ଅଫର କେମିତି ମିଳିଥିଲା? କେହି ପଇସା ପତ୍ର ମାଗିଥିଲେ?
ହଁ, ନିହାତି। ମୁଁ ଯେବେ ଫାଷ୍ଟ ନ୍ୟୁ କମର ହିସାବରେ ଇଣ୍ଡଷ୍ଟ୍ରିକୁ ଆସିଲି, ସେତେବେଳେ ମୋତେ କିଛି ଜଣା ନଥିଲା। ପୁରା ନୂଆ ଥିଲି ମୁଁ, କାହାକୁ ଚିହ୍ନି ନଥିଲି, ଜାଣିନଥିଲି। ଏମିତି ପଇସାର ଅଫର ଆସିଛି କି ପଇସା ଏତିକି ଦିଅନ୍ତୁ, ଗାଇବେ ଗୀତ। ଆଉ ମୁଁ ସେଇଟା ବି କରିଥିଲି, କିନ୍ତୁ ମାନେ ଇଭେନ୍ ରେକର୍ଡିଂ ବି କରିଛି ଗୀତ, କିନ୍ତୁ ମୋର ହଁ ପଇସା ଦେଇକି ରେକର୍ଡିଂ ବି କରିଛି, କିନ୍ତୁ ସେଇଟା ରିଲିଜ ହେଇନି। ମୁଁ ସେଇଟା ଦେଇଥିଲି ପର ସଙ୍ଗ 2000 ଦେଇଥିଲି। ଏମିତି ଦିଟା ଗୀତ ମୋର ରିଲିଜ ହେଲି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।